ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମେ ଅଟା, ସୁଜି, କ୍ଷୀରରେ ଗୋଟେ ବିସ୍କୁଟ ତିଆରି କରିବା। ଏଠି ଗୋଟେ ଗିନାରେ ମୁଁ ଅଟା ନେଇଯାଇଛି, ତାପରେ ମୁଁ ସୁଜି, ତାପରେ ତାକୁ ମିକ୍ସ କରିଦେବା ବିସ୍କୁଟ ପାଇଁ। ଏଠି ମୁଁ ଟିକେ ଲୁଣ ନେଇଯାଇଛି, ଚିନି ନେଇଯାଇଛି। ଚାହିଁଲେ ଆପଣମାନେ ଏଇଟା ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ପାରିବେ, ମୁଁ ସେମିତି ପକାଇ ଦେଇଛି। ତାକୁ ଟିକେ ଭଲସେ ଟିକେ ଆମେ ଗୋଳେଇ ଦେବା। ଘିଅ 2 ଚାମଚ ଆଡ଼୍ କରିଦେବା, ଦେଶୀ ଘିଅ। ଚାହିଁଲେ ଆପଣ ରିଫାଇନ୍ ବି ଆଡ଼୍ କରିପାରିବେ, କାହିଁକି ଘିଅଟା ଭଲ ବାସ୍ନା ଲାଗିବ, ଟେଷ୍ଟି ବି ଭଲ ଲାଗିବ। ତାକୁ ଭଲସେ ଆମେ ଗୋଳେଇ ଦେବା। ତାପରେ ଆମେ କିଛି କାଜୁ ନେବା। ଏଠି ମୁଁ କାଜୁ କିଛି ନେଇଛି, ତାକୁ ଟିକେ ଆମେ ଛେଚିଦେବା ଟିକେ ହାଲକା ଟାଇପ୍ର, ବେଶୀ ନୁହେଁ, ହାଲକା ଟାଇପ୍ର। ମୁଁ କାଜୁଟାକୁ ଛେଚି ଦେଇଛି, କୁଟି ଦେଇଛି ପୁରା। ତାପରେ ଏଠି ମୁଁ ଜିରା କିଛି ନେଇଛି, ଟେଷ୍ଟ ଲାଗିବା ପାଇଁ, ବାସ୍ନାଟା ହେବ ବୋଲି। ଏଠି ମୁଁ କିଛି କ୍ଷୀର ଫୁଟେଇକି ରଖିଛି। ତାକୁ ନା ହେଉଛି କଞ୍ଚା କ୍ଷୀରରେ ଭୁଲସେ ନା ହେଉଛି ବିସ୍କୁଟ ପାଇଁ ଆଡ଼୍ କରିବେ ନାହିଁ, କାହିଁକିନା କ୍ଷୀରଟାକୁ ଫୁଟେଇ ଦେବେ, ତାପରେ ଯାଇ ଥଣ୍ଡା କରିବେ, ତାପରେ ଯାଇକି ମାନେ ଅଟାଟାକୁ ଯେମିତି ମାଖନ୍ତି ସେମିତିଆ ମାଖିବା ଆମେ। କାହିଁକିନା ମୁଁ ଆଗରୁ ତ ଗୁଆ ଘିଅ ଦେଇକି ମାଖି ଦେଇଥିଲି। ତାକୁ ଭଲସେ କ୍ଷୀର ଦେଇକି ଆମେ ମାଖିଦେବା। ପାଣି ଭଲସେ ଏଠି ଆଡ଼୍ କରିବେନି, କ୍ଷୀର ଦେଇକି ଅଟାଟା ମାଖିବେ, ଯେମିତି ଅଟା ମାଖନ୍ତି ସେଇ ଟାଇପ୍ର ମାଖିବେ। କ୍ଷୀରରେ କି ସୁନ୍ଦର କରିକି ମୁଁ ଅଟାଟା ମାଖୁଛି। ଏଠି ମୋର କେତେ ସୁନ୍ଦର କରି ଅଟା ମଖାଟା ହେଇଗଲା। ତାକୁ ନା ପାଣିଆ କରିବେ ନା ଅଧିକ ଟାଇଟ୍ କରିବେ। ଅଟା ମଖାଟା ହେଇଗଲା। ତାକୁ ଆମେ 5-10 ମିନିଟ୍ ପାଇଁ ତାକୁ ଢାଙ୍କିକି ରଖିଦେବା ଆମେ। 10 ମିନିଟ୍ ପରେ ତାପରେ ଆମେ ବିସ୍କୁଟ ତିଆରି କରିବା। ଏଠି ମୋର 10 ମିନିଟ୍ ହେଇଗଲା। ତାକୁ ଆମେ ଧୀରେ ଧୀରେ ତାକୁ ଛୋଟ ଛୋଟ ଟାଇପ୍ର କରିଦେବା। ଏଇ ଟାଇପ୍ର ଗୁଲା କରିଦେବା। ଏଇ ଟାଇପ୍ରେ ଧୀରେ ମୁଁ ଗୁଲା କରିଦେଇଛି। ତାପରେ ଏକୁ ଆମେ ଧୀରେ ଧୀରେ ବିସ୍କୁଟର ଚିହ୍ନ ଦେଇଦେବା। ଏଠି ମୁଁ ସବୁ ବିସ୍କୁଟରେ ଚିହ୍ନ ଦେଇଦେଇଛି। ବିସ୍କୁଟ ସୁନ୍ଦର କରି ଧୀରେ ଧୀରେ ହେଇଗଲାଣି। ତାକୁ ଟିକେ ପୁଣି ଆମେ ଛାଙ୍କିବା। ସୁନ୍ଦର କରି ମୋ ଡିଜାଇନଟା ବି ହେଇଗଲା ବିସ୍କୁଟର।
ଏଠି ମୋ ବିସ୍କୁଟ ପାଇଁ କି ସୁନ୍ଦର କରି ତିଆରି ହେଇଗଲାଣି। ତାପରେ ୟାକୁ ଆମେ ତେଲରେ ଛାଙ୍କିଦେବା। କି ସୁନ୍ଦର କରି ହେଇଗଲାଣି। ଏଠି କଢ଼ା ଗରମ ହେଇଗଲାଣି, ପକେଇଦେବା ତେଲ। ଏଠି ମୋର କଢ଼ା ଗରମ ହେଇଗଲାଣି, ଆମେ ଧୀରେ ଧୀରେ ବିସ୍କୁଟଟାକୁ ଛାଡ଼ିବା। ଏଠି ପୁରା ମୁଁ ସିମିରେ ରଖିଛି। ଦେଖନ୍ତୁ କି ସୁନ୍ଦର କରି ମୋ ବିସ୍କୁଟଟା ହେଉଛି। ଲାଲ ହେଲା ପର୍ଯ୍ୟନ୍ତ ତାକୁ ଆମେ ଏମିତିଆ ଛାଙ୍କିବା, ପୁରା ଲାଲ ହେଲା ପର୍ଯ୍ୟନ୍ତ। ଏଠି ଧୀରେ ଧୀରେ ବିସ୍କୁଟଟାକୁ ଉଲଟେଇ ଦେବା। ଏ ଦେଖନ୍ତୁ, ଏଠି ମୋ ବିସ୍କୁଟ ରେଡ଼ି ହେଇଗଲାଣି। ପୁରା ଟେଷ୍ଟି। ପୁଣି ଆଉ ଥରେ ପକେଇଦେଲି। ବିସ୍କୁଟଟା କେମିତି ହେଇଛି, ରେସିପିଟା କେମିତି ହେଇଛି, କମେଣ୍ଟ ମାଧ୍ୟମରେ କେମିତି ଜଣେଇବେ। ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ମୋ ବିସ୍କୁଟଟା ହେଉଛି। ଏଠି ମୁଁ ବିସ୍କୁଟଟାକୁ ପେପର ଦିଏ ରଖିଦେଇଛି, ଯାହାଫଳରେ ସେ ହେଉଛି ଅଏଲଟା ଟାଣି ନେବ। ଏଠି ମୋର ବିସ୍କୁଟ କିଛି ହେଉଛି ଏ ସୁନ୍ଦର କରି। ଏଠି ମୋର ବିସ୍କୁଟ ରେଡ଼ି ହେଲା। ଦେଖି ସୁନ୍ଦର କରି ମୋର ବିସ୍କୁଟ ରେଡ଼ି ହେଇଗଲାଣି। ତାକୁ ମୁଁ ପେପର ଉପରେ ରଖିଦେଇଛି, ଯାହାଫଳରେ ତେଲଟା ଟିକେ ଟାଣି ନେବ। ଏଠି ମୋ ବିସ୍କୁଟ କି ସୁନ୍ଦର କରି ରେଡ଼ି ହେଇଗଲାଣି। କି ସୁନ୍ଦର କରି ମା ହାତ ତିଆରି ବିସ୍କୁଟ କେମିତି ହେଇଛି, କମେଣ୍ଟ ମାଧ୍ୟମରେ କିନ୍ତୁ ଜଣେଇବେ ଏ ରେସିପିଟା। ପୁରା ଟେଷ୍ଟି। ପୁରା ଟେଷ୍ଟି।